ଆମର କୌଣସି କର୍ମୀ, ଆମର ସଂଗଠନର କୌଣସି କର୍ମୀ କି ରାଜେଶ ଜାନୀ ହଉ କି କିଏ ହଉ, ଯଦି ସେ ଜାଗାରେ ଯାଇକରି ଯଦି ମାନେ ଯୋଉ ପ୍ରକାର ଅଭିଯୋଗ ହେଇଛି, ସେ ଅଭିଯୋଗ ପ୍ରକାର ଯଦି କିଛି ଟଙ୍କା ଆଦାୟ କରିଛନ୍ତି ଅଞ୍ଚଳ ଗାଁରୁ, ତାହେଲେ ଆମେ ଆମର ସଂଗଠନକୁ ନବରଙ୍ଗପୁର ଜିଲ୍ଲାରେ ବନ୍ଦ କରିବା ପାଇଁ ରେଡି ଅଛୁ।
ମେନ୍ଦାବେଡ଼ା ଗୋଟେ ଗାଁ, ମେନ୍ଦାବେଡ଼ା ଉମରକୋଟ ଲାଗିକି ଅଛି। କୋଉ ପୂର୍ବଜ ଆମର ଜେଜେବାପାର ଜନ୍ମ ହବ, ସିଏ ବେଳଠୁ ସେ ମେନ୍ଦାବେଡ଼ାଟା ଅଛି। ଆମେ କିଛି ରାଜେଶ ଜାନୀ ଯାଇକି ଜଙ୍ଗଲ କାଟିବା କି ଅଦ୍ଭୁତ କଥା କହୁଛନ୍ତି ଆଜ୍ଞା, ରାଜନୀତି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟଠାରେ। ଏଠି ଆମ ସାମ୍ନାରେ ଅଛନ୍ତି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସମ୍ପାଦକ ଶ୍ରୀ ରାଜେଶ ଜାନୀ ଏବଂ ଆମ ସହିତ ଅଛନ୍ତି ଆମର ଜଙ୍ଗଲ ଅଧିକାର କମିଟି ମହାସଂଘର ସଭାନେତ୍ରୀ ହାରାବତୀ ଗଣ୍ଡ। ଆପଣମାନେ ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ଉଦ୍ଦେଶ୍ୟଟା କଣ?
ଆମର ଆଜି ଯୋଉ ଆମେ ସାମ୍ବାଦିକ ସମ୍ମିଳନୀ ଯୋଉ କରାହେଇଛି ସେ ଉମରକୋଟର ରାଜନୀତି ସଂଘ କାର୍ଯ୍ୟାଳୟରେ, ଆର ମୂଳ ଉଦ୍ଦେଶ୍ୟ ରହିଲା ଯେ ଗତ 16 ତାରିଖ ଦିନ ରାୟଗଡ଼ ଠାରେ ବନ ସୁରକ୍ଷା ସମିତି ନାଁରେ ଫରେଷ୍ଟ ବାଲାଙ୍କର ଯୋଉ ସଂଗଠନ, ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ସଂଗଠନ, ଯୋଉ ବଡ ରାଲି ଗୋଟେ କଲା ଗାଁ ଲୋକଙ୍କୁ ନେଇକି, ଆଉ ସେ ଯୋଉ ରାଲି, ଯୋଉ ଶୋଭାଯାତ୍ରାରେ ସେମାନେ ଯୋଉ ମିଥ୍ୟା ଅଭିଯୋଗ ବା ମିଥ୍ୟା ଦାବିପତ୍ର ଦେଇଛନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ସେ ବିଷୟରେ ଆମେ ଜନସାଧାରଣଙ୍କୁ ତଥା ଜିଲ୍ଲାର ସମସ୍ତଙ୍କୁ ଜଣାଇବା ପାଇଁ ବୋଲିକରି ଏ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛୁ ଆଜି।
ମ୍ୟାଡାମ, ଯୋଉ ଆପଣମାନେ ଯେତେବେଳେ ସେଇ ସମସ୍ୟାକୁ ନେଇକରି ଲଢେଇ କରୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆପଣମାନେ ଟଙ୍କା ଖାଇକିରି, ଟଙ୍କା କମିଶନ କରିକିରି ଲଢେଇ କରୁଛନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ଏବେ ବୋଲେ ମାସେ ହବ, ଏ ମାସେ 2 ମାସ ଭିତରେ ଆପଣମାନେ ଦେଖୁଥିବେ, ଗୋଟେ ଜଙ୍ଗଲ ଜମିରେ ଧରିକି ଆପଣଙ୍କର ଚନ୍ଦାହାଣ୍ଡି, ଆପଣଙ୍କର ଉମରକୋଟ, ରାୟଗଡ଼ ଜଙ୍ଗଲରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କର ଆଇନ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଫରେଷ୍ଟ ରାଇଟ୍ ତାପରେ ପଟ୍ଟା ପାଇଛନ୍ତି, କିନ୍ତୁ ତାଙ୍କର ଘର ଦ୍ୱାର ଭାଙ୍ଗିକି ଏ ସରକାର ଆଉ ଏ ପ୍ରଶାସନ ଯୋଉ ଭିଏସ୍ଏସ୍ ନାଁରେ ଯୋଉ ଅତ୍ୟାଚାର କରୁଛନ୍ତି ଆମର ଆଦିବାସୀ ଦଳିତ ଆଉ ବନବାସୀଙ୍କୁ, ତାର ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣମାନେ ଦେଖୁଥିବେ, 16 ତାରିଖରେ ଗୋଟେ ବହୁତ ଲୋକ, ମୁଁ ପେପରରେ ଆମେ ଦେଖିଲୁ ଯେ ଗାଁ ଲୋକ ଯାକ ସବୁ ଜମା ହେଇକି ଭିଏସ୍ଏସ୍ ନାଁରେ ସମସ୍ତେ ଗୋଟେ ରାଲି କରିଛନ୍ତି ଯେ ଗୋଟେ ଆକ୍ଷେପ ଦେଇକରି କହିଛନ୍ତି ଯେ ଯେଉଁମାନେ ଫରେଷ୍ଟ ରାଇଟ୍ରେ କାମ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। କାହିଁକି ତାର ମାନେ କାହିଁକି ଆରେଷ୍ଟ କରିବେ? ସେ ଆଇନ ଜାଣିଛନ୍ତି କି ନାହିଁ? ଭାରତ ସରକାର 2005-6ରେ ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ କଲେ, ଯିଏ ଜଙ୍ଗଲ ଜମିରେ ରହିବେ କିମ୍ବା ରେଭିନ୍ୟୁ ଫରେଷ୍ଟ ରହିବେ, ତାଙ୍କୁ ଜଙ୍ଗଲ ଜମିରେ ଫରେଷ୍ଟ ରାଇଟ୍ ଉଲ୍ଟା ହଉଛି। ଦେଖନ୍ତୁ ଆଜ୍ଞା, ଇଏ ଯୋଉ ଜଙ୍ଗଲ ସମସ୍ତଙ୍କୁ ଦରକାର ଅଛି, ଜମି ମଧ୍ୟ ଦରକାର ଅଛି। ଯଦି ତମେ ଭିଏସ୍ଏସ୍ କରୁଛ, ତାହେଲେ ମୁଁ ସରକାରୀ ବାବୁ ମାନଙ୍କୁ ଅନୁରୋଧ କରୁଛି, ସେ ଗାଁରେ ମଧ୍ୟ କରନ୍ତୁ। ଜଙ୍ଗଲରେ ଯେଉଁମାନେ ଅଛନ୍ତି, ଯୋଉ ଗାଁ ଲୋକ ସେ ଗାଁରେ ଭିଏସ୍ଏସ୍ ବି ରୁହନ୍ତୁ, ତାଙ୍କୁ ରକ୍ଷା କରିବେ। ଆପଣ ଉମରକୋଟରୁ ଯାଇକି ତେଲ ମନ୍ଦିର ରକ୍ଷା କରିବେ, ତାଙ୍କୁ ଗଣ୍ଡଗୋଳ କରିବେ। ମୁଁ ତ ଭାବୁଛି ଏ ସରକାର ଏବଂ ଏ ପ୍ରଶାସନ ଆମର ଭାଇ ଭାଇ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଯାହା ଜଣା ପଡିଲା। କାରଣ ଏଠି ଲୋକ ଯାଇକି ସେଠି ଗଣ୍ଡଗୋଳ କରିବେ, ସିଏ ଲୋକ ଅଶାନ୍ତିରେ ରହିବେ, ତାଙ୍କୁ ପୁଣି ପ୍ରଶାସନିକ ରାଜନେତା ମାନଙ୍କୁ ଜୋର ଜବରଦସ୍ତ ଯେ ତାଙ୍କ ଘର ଭାଙ୍ଗିଦିଅ, ତାଙ୍କୁ ତାର ମକା ଖୋଇଦିଅ, ତାର ଧାନ ତାର ଫସଲ ନଷ୍ଟ କରିଦିଅ। ଯିଏ ତାର ପ୍ରତିବାଦ କରିବ, ଆଇନ ଅନୁଯାୟୀ ତାକୁ ଆରେଷ୍ଟ କର। କଣ ଚାଲିଛି ଆଜ୍ଞା ସରକାର, କିଛି ଜଣା ପଡୁନାହିଁ, ବଡ ଅଦ୍ଭୁତ ଲାଗୁଛି। ତାର ପ୍ରତିବାଦରେ ଯିଏ ଯଦି ଆଇନ ଜାଣିନାହାନ୍ତି, ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନିକକୁ ଏବଂ ରାଜନେତାକୁ ଅନୁରୋଧ କରୁଛି, ଯଦି ସେମାନେ ଜାଣିନାହାନ୍ତି ଟିକେ ଆଇନ ପଢନ୍ତୁ, ଆଇନ ରାସ୍ତାରେ ଯାଆନ୍ତୁ। ଏ ଭାଇ ଭାଇ ଭିତରେ ଫରେଷ୍ଟ ରାଇଟ୍ ଆଉ ଭିଏସ୍ଏସ୍ କମିଟିକୁ ଗଣ୍ଡଗୋଳ ନ କରାନ୍ତୁ, ତାକୁ ଅନୁରୋଧ କରୁଛି।
ରାଜେଶ ଜାନୀ ଜଙ୍ଗଲ କାଟିବାକୁ ନିର୍ଦ୍ଦେଶ ଦେଉଛନ୍ତି ଲୋକମାନଙ୍କୁ, ଗୋଟେ ଅଭିଯୋଗ ଆସୁଛି ଆମର ରାୟଗଡ଼ ଏବଂ ଉମରକୋଟ ଜିଲ୍ଲା ଅଞ୍ଚଳରେ। ଏହା କଣ ସତ୍ୟ କି?
ଶୁଣନ୍ତୁ, ଆମର ସଂଗଠନ 2012ରେ ନବରଙ୍ଗପୁର ଜିଲ୍ଲାରେ ଗଠନ ହେଲା। 2012ରୁ 2025 ଯାକ ଆମେ ଲଢୁଛୁ ଲୋକଙ୍କର ଜଙ୍ଗଲ ଅଧିକାର ଆଇନକୁ ନେଇ, ଲୋକଙ୍କର ଅଧିକାର ପାଇଁ ଲଢୁଛୁ, ଜମି ଅଧିକାର, ଜଙ୍ଗଲ ଅଧିକାର। ଆଉ 2012 ଯୋଉଟା ହେଲା, ତ ଆପଣ ଭାବନ୍ତୁ, ଜଙ୍ଗଲ ଅଧିକାର ଆଇନରେ ଲେଖା ହେଲା 2005 13 ଡିସେମ୍ବର ପୂର୍ବରୁ ଯେଉଁମାନେ ଜଙ୍ଗଲ କାଟି କରି ଚାଷ କରୁଛନ୍ତି ବା ଜଙ୍ଗଲ ଜାଗାରେ ବାସ କରୁଛନ୍ତି, ସେମାନଙ୍କୁ ତାଙ୍କର ଜମି ବା ଜଙ୍ଗଲର ଅଧିକାର ମିଳିବ ବୋଲି। ତ 2005 ପୂର୍ବରୁ ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି ବା ଚାଷ କରୁଛନ୍ତି, ସେମାନଙ୍କର ଅଧିକାର ପାଇଁ ଆମେ ଲଢୁଛୁ। କିନ୍ତୁ ଆମେ ଆସିକି ଲୋକଙ୍କୁ ଉସ୍କେଇ ଦେଲୁ, ଆମେ ଆସିକି ଲୋକଙ୍କୁ ଜଙ୍ଗଲ କାଟ କହିଲୁ, ଏଇଟା ବିଲକୁଲ ମିଛ କଥା। ଏ କଥା ଯେତେବେଳେ ଯାଇକି ଗାଁ ଗହଳିରେ କହିବେ, ତ ଲୋକ ସେଇଠି ଭିଏସ୍ଏସ୍ କମିଟି ହଉ ବା ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ସେମାନଙ୍କୁ ସେଇଠୁ ମାନେ ଖେଦି ଦେବେ। ସେଇଟା ଲାଗି ଏମାନେ କଣ ମିଥ୍ୟା ଆରୋପ ଗୋଟେ କରୁଛନ୍ତି ଯେ ନାଇଁ, ଏମାନେ ଆସିକି ଉସ୍କେଇଲେ, ଏମାନେ ଆସିକି କହିଲେ ବୋଲିକି। ତ ସେଇଟା ଲାଗି ସମସ୍ତେ ଆମେ ସେଟା ଜଣାଇବା ପାଇଁ ଚାହୁଁଛୁ ଯେ ଲୋକ ନିଜର ପେଟ ପାଇଁ, ନିଜର ଭବିଷ୍ୟତ ପାଇଁ, ନିଜ ବଞ୍ଚିବା ପାଇଁ ବୋଲିକରି ଲୋକ 2005 ପୂର୍ବରୁ, 1980 ମସିହା ପରଠାରୁ ହଉ, 1980 ମସିହା ପୂର୍ବରୁ ହଉ, ଲୋକ ଜଙ୍ଗଲକୁ କାଟି କରି ଜମି କରି ଚାଷ କରୁଛନ୍ତି ବା ଘର କରି ରହିଛନ୍ତି। ଆଉ ଉମରକୋଟ ରାୟଗଡ଼ ବ୍ଲକର 90% ଜାଗା ଜଙ୍ଗଲ ଜମି କିସମ ଅଛି। କୋଉଟା ରିଜର୍ଭ ଜଙ୍ଗଲ ଅଛି ତ କୋଉଟା ରେଭିନ୍ୟୁ ଜଙ୍ଗଲ ଅଛି। କଣ ଉମରକୋଟ ଟାଉନ ଉପରେ ଯୋଉ ଜଙ୍ଗଲ ଜମି ଅଛି, ସେଟା ପାଇଁ ଆମେ ତ ଲଢୁଛୁ, କଣ ଆମେ କହିଲୁ ତାଙ୍କୁ ଜଙ୍ଗଲ କାଟାରେ ଘର କର ବୋଲିକି? ପତରା ଜଙ୍ଗଲ, ବଡ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ନାଁରେ ସବୁ ଚାଷ କରି କରି ଘର କରିକି ରହୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ 50,000 ଲୋକ ଏବେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ଆହୁରି ମଧ୍ୟ ଲୋକ ପାଇବେ।
ଆଉ ସେ ଭିତରେ ଉମରକୋଟ, ରାଇଘର ଏରିଆରେ ପତ୍ରା ଜଙ୍ଗଲ, ବଡ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲରେ ବହୁତ ଲୋକ ଚାଷ କରି ବାସ କରି ରହୁଛନ୍ତି। ସେମାନଙ୍କର ହକ ଅଧିକାର ପାଇଁ ଆମେ ଲଢୁଛୁ। ତାର ବାଦ ମଧ୍ୟ ରିଜର୍ଭ ଫରେଷ୍ଟ ଏରିଆରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ତାଙ୍କର ହକ ଅଧିକାର ପାଇଁ ଲଢୁଛୁ। ଆଉ ଯେଉଁମାନେ 2005 ପୂର୍ବରୁ ଜମିରେ ରହୁଛନ୍ତି ବା ଚାଷ କରୁଛନ୍ତି, ତାଙ୍କର ଅଧିକାର ପାଇଁ ଆମେ ଲଢୁଛୁ। କିନ୍ତୁ ଏଇ ଯୋଉ ଭିଏସ୍ଏସ୍ କମିଟି, ଆପଣମାନେ ଏଇଟା ଫାଷ୍ଟ ଦେଖନ୍ତୁ, ଯୋଉ ବନ ସୁରକ୍ଷା ସମିତି କୁହାଯାଉଛି ଭିଏସ୍ଏସ୍ କମିଟି, ଏଇଟା କି କମିଟି? ଏ କମିଟିର ଉଦ୍ଦେଶ୍ୟ କଣ? ଏ କମିଟି କିଏ? ଏ କମିଟିର ସଭାପତି ହେଉଛନ୍ତି ଗାଁର ଜଣେ ମୁଖିଆ ଲୋକକୁ ରଖିଥାଉଛନ୍ତି, ଆଉ ସେକ୍ରେଟାରୀ ନିଜେ ଫରେଷ୍ଟ ରହୁଛନ୍ତି। ଭିଏସ୍ଏସ୍ ର ଅର୍ଥ ହେଉଛି ଜେଏଫସି, ଜଏଣ୍ଟ ଫରେଷ୍ଟ କମିଟି। ଆଉ ଜଏଣ୍ଟ ଫରେଷ୍ଟ କମିଟିରେ ଗାଁର ଲୋକ ସଭାପତି, ଫରେଷ୍ଟ ନିଜେ ସେକ୍ରେଟାରୀ। ଆଉ ଯୋଉ କଥା କିଏ ଜଣେ କହିଲା ସେଦିନ ଆମେ 16 ତାରିଖ ରାଲିରେ ଦେଖୁଥିଲୁ ଶୋଭାଯାତ୍ରାରେ ଯେ ନାଇଁ, ଜଙ୍ଗଲ କାଟି ଦଉଛନ୍ତି ଏମାନେ, ଜଙ୍ଗଲ ନଷ୍ଟ କରୁଛନ୍ତି। ମୁଁ ମିଡିଆ ଭାଇମାନଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ମିଡିଆ ଭାଇ କୌଣସି ପ୍ରଶ୍ନ ସେମାନଙ୍କୁ କଲେ ନାହିଁ ଯେ ଗନାରେ ଯୋଉ 25 ଟ୍ରକ୍ ନୀଲଗିରି ଗଛ କାଟିକରି ଯୋଉ 25 ଟ୍ରକ୍ ଚୋରି ହେଲା, ଗନା ଭିଏସ୍ଏସ୍ କୁ ଯୋଉ ଦାୟୀ ଦିଆଗଲା, ସେଠି ଗୋଟେ ଗାର୍ଡ ଗୋଟେ ସସ୍ପେଣ୍ଡ ହେଇଗଲେ, ବନ ବିଭାଗ କର୍ମଚାରୀ ସସ୍ପେଣ୍ଡ ହେଲେ। ସେଇଠି ରାଇଘରରେ ରାଇଘର ପୂର୍ବତନ ଏମଏଲଏ, ରାଇଘର ବର୍ତ୍ତମାନର ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ, ରାଇଘର ଜନପ୍ରତିନିଧି ସବୁ ଯାଇକି ରେଞ୍ଜର ଅଫିସ ଘେରାଉ କଲେ, ଥାନାରେ ଏଫଆଇଆର ଦେଲେ। ସେ 25 ଟ୍ରକ୍, ଗନାରେ ଯୋଉ 25 ଟ୍ରକ୍ ନୀଲଗିରି ଗଛ ଯିଏ କାଟିକି ନେଲା, ଆଜି ଦିନରେ ଯିଏ କହୁଛି ମୁଁ ଭିଏସ୍ଏସ୍ ର ସଭାପତି ବୋଲି, ମୁଖ୍ୟ ଆରୋପି ଯିଏ, ସେ ଲୋକ କହୁଛି ଯେ ନାଇଁ, ଆମେ ଜଙ୍ଗଲ ସୁରକ୍ଷା କରୁଛୁ। ଯଦି ଜଙ୍ଗଲ ସୁରକ୍ଷା କରୁଛନ୍ତି, ତେ ଗନା ଜଙ୍ଗଲର ଯୋଉ ନୀଲଗିରି ଗଛ ଚୋରି ହେଲା, 25ଟା ଟ୍ରକ୍ ଲୋଡ ହେଇକରି ବାହାର ରାଜ୍ୟକୁ ବିକ୍ରି ହେଲା, କିଛି ଟ୍ରକକୁ ଜବତ କରାଗଲା, ଆଉ କିଛି ବନ ବିଭାଗ କର୍ମଚାରୀ ଯୋଉ ଗିରଫ ମାନେ ସସ୍ପେଣ୍ଡ ହେଇଗଲେ, ସେ ତାର ଉତ୍ତର ତ ଦେବା କଥା। ଆମର ଉପରେ ତ ସେ ଅଭିଯୋଗ ଆସିନାହିଁ। ଜଙ୍ଗଲ କିଏ କାଟୁଛି? ଭିଏସ୍ଏସ୍ କମିଟି କାଟୁଛି। ଭିଏସ୍ଏସ୍ କମିଟିରେ କିଏ ଅଛନ୍ତି? ସଭାପତି ଏବଂ ସେଟା ସେକ୍ରେଟାରୀ, ସେ ତ ପୁରା ଦାୟୀ। ଆଉ ଯଦି ବା ରାଇଘରରେ ଯୋଉ 16 ତାରିଖରେ ଯୋଉ ରାଲି କଲେ, ସେ ରାଲିରେ ମଧ୍ୟ ବନ ସୁରକ୍ଷା ସମିତି ଭିଏସ୍ଏସ୍ ନାଁରେ ରାଲି ବୋଲି ଲେଖିଦେଲେ, ମାତ୍ର କୌଣସି ସେକ୍ରେଟାରୀ ସେଠି କାହିଁକି ଯାଇନାହାନ୍ତି? ଯଦି ସେମାନେ ଜଙ୍ଗଲର ସୁରକ୍ଷା ପାଇଁ ଲଢୁଛନ୍ତି, ଜଙ୍ଗଲର ଅଧିକାର ପାଇଁ ଲଢୁଛନ୍ତି, ଜଙ୍ଗଲ ବଞ୍ଚାଇବା ପାଇଁ ଯଦି ଲଢୁଛନ୍ତି, ତାହେଲେ ଭିଏସ୍ଏସ୍ କମିଟିର ସେକ୍ରେଟାରୀ ଯେଉଁମାନେ ଫରେଷ୍ଟର ରହୁଛନ୍ତି, 40ଟା ଭିଏସ୍ଏସ୍ କମିଟିର ରାଲି ହେଲା ବୋଲି କହୁଛନ୍ତି, 40ଟା ଭିଏସ୍ଏସ୍ କମିଟିର ସେକ୍ରେଟାରୀ କୁଆଡେ ଯାଇଥିଲେ? ଖାଲି ସଭାପତି ମାନେ ସାମ୍ନାରେ ଆସିଲେ। କାରଣ ଗୋଟେ କଥା ଯେ ବନ ସୁରକ୍ଷା ସମିତି ନାଁରେ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ଦୁର୍ନୀତିକୁ ଲୁଚାଇବା ପାଇଁ ବୋଲିକରି ଶୋଭାଯାତ୍ରା କରିଥିଲା ବା କଥା ଦେଇଥିଲା। ଆପଣମାନେ ସମସ୍ତେ ଭଲକି ଜାଣନ୍ତୁ ଏ ମିଡିଆ ମାଧ୍ୟମରେ ଯେ ସେଇ ଯୋଉ ଦାବି ପତ୍ର ଦିଆଗଲା, 9 ଦଫା ଦାବି, ଆମେ ଭଲକି ପଢୁ ସେ 9 ଦଫା ଦାବି। ସେ 9 ଦଫା ଦାବି ଗୋଟେ ଜାଗାରେ ମଧ୍ୟ ଯେଉଁମାନେ ଜଙ୍ଗଲକୁ ସୁରକ୍ଷା କରୁଛନ୍ତି ସେମାନଙ୍କୁ ଗୋଷ୍ଠୀ ଜଙ୍ଗଲ ଅଧିକାର ନାଁରେ ଜଙ୍ଗଲ ଦିଆଯାଉ ବୋଲି ଲେଖା ହେଇନାହିଁ। ତାର ଅର୍ଥ ଫରେଷ୍ଟ ବାଲା ଭିଏସ୍ଏସ୍ କମିଟି ଖାଲି ନିଜର କମିଆ କରିବା ପାଇଁ ଚାହୁଁଛନ୍ତି। ଫରେଷ୍ଟ ବାଲା ନିଜ ଭିଏସ୍ଏସ୍ କମିଟିକୁ ଖାଲି ବନ ସୁରକ୍ଷା ନାଁରେ ଖାଲି ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅଧିକାର ଦେବା ପାଇଁ ଇଚ୍ଛା ନାହିଁ। ତ ସେଟା ଲାଗି ଆମେ ଭିଏସ୍ଏସ୍ କମିଟି ଗାଁ ମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଭିଏସ୍ଏସ୍ କମିଟି ଭାଙ୍ଗି ଦିଅନ୍ତୁ। ଭିଏସ୍ଏସ୍ କମିଟି କୌଣସି ଭ୍ୟାଲ୍ୟୁ ନାହିଁ। ଆଉ ଏଇ ଯୋଉ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆପଣମାନଙ୍କୁ ଆଜି ମୁଁ ଭାରତ ସରକାର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଗୋଟେ ଚିଠି ଦେଖାଇବା ପାଇଁ ଚାହୁଁଛି। ଏଟା ମିଡିଆରେ ସମସ୍ତଙ୍କୁ ଆମେ ବାଣ୍ଟି ଦେବୁ। ଏଇ ଚିଠି ଆମ ପାଖରେ ଅଛି, ଯୋଉଟା କି 2015 23 ଅଗଷ୍ଟ, 23 ଏପ୍ରିଲ 2015ରୁ ସମସ୍ତଙ୍କୁ ଆମର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଆସିଛି ଯେ ଭିଏସ୍ଏସ୍ ମାଧ୍ୟମରେ କିଛି ନାହିଁ, ଯାହା କରିବେ ଜଙ୍ଗଲ ଅଧିକାର ମଧ୍ୟରେ ରହିକରି କରିବେ। ଆଉ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯୋଉ କମିଟି ଗଠନ କରାଯିବ, ପରିଚାଳନା କମିଟି, ଭିଏସ୍ଏସ୍ ତ ରହିବ ନାହିଁ, ଯୋଉ ପରିଚାଳନା କମିଟି, ସେ ପରିଚାଳନା କମିଟିକୁ ଏମଜିଏନଆରଇଜିଏସ୍ ର ଟଙ୍କା ଯିବ, ଟିଏଫସି ଯୋଉ ଆମର ଅଛି ଫଣ୍ଡ ଅଛି ଯୋଉଟା, ସେ ଟିଏଫସି ର ଟଙ୍କା ଯିବ, କାମ୍ପାର ଟଙ୍କା ଯିବ, ଗ୍ରାମ ପଞ୍ଚାୟତରେ ଯୋଉ ଆମର ଜଙ୍ଗଲ ରହିତ କର ବୋଲି ଯୋଉ ପାଣ୍ଠି ଅଛି ସେଇଥିରେ ଟଙ୍କା ଯିବ। ଏସବୁ ଡାଇରେକ୍ଟ ଟଙ୍କା ଯିବ, ଯୋଉଟା କି ଫରେଷ୍ଟ ବାଲା ଲୁଚଉଛନ୍ତି ଲୋକଙ୍କୁ। ଆମେ ସେଇଟା ଲାଗି ଲଢୁଛୁ ଯେ ଗାଁ ବାଲା ନିଜେ ମାଲିକ ହୁଅନ୍ତୁ, ଗାଁ ବାଲା ନିଜର ହାତରେ ନିଜର ଅଧିକାର ଜାଣନ୍ତୁ, ଗାଁ ବାଲା ନିଜେ ଗୋଟେ କ୍ଷମତାକୁ ନିଜେ ବ୍ୟବହାର କରନ୍ତୁ। କାହିଁକି ଫରେଷ୍ଟ ବାଲା ପଛରେ ପଡୁଛନ୍ତି? ଫରେଷ୍ଟ ବାଲା କେବେ ମଧ୍ୟ ଅଧିକାର ଦେବେ ନାହିଁ। ଫରେଷ୍ଟ ବାଲା ଆମର ଲୋକକୁ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି। ସମାନ ଗୋଟେ କମ୍ପାନୀ ଆସିଲା କି ସମାନ ଗୋଟେ ପ୍ରୋଜେକ୍ଟ ଡେଭଲପମେଣ୍ଟ ନାଁରେ ଆସିଲା, ଆମର ଲୋକକୁ ଲାତ ମାରିଦିଏ। କୌଣସି ଭିଏସ୍ଏସ୍ କମିଟି ନାଁରେ ଆଉ ସୁରକ୍ଷା ଦେଇପାରିବେ ନାହିଁ। ଯେମିତି ଭାରତମାଳା ରାସ୍ତା ତିଆରି ହେଲା ବେଳେ ଆପଣମାନେ ଆମେ ସବୁ ଦେଖିଛୁ ଯେ ଭାରତମାଳା ରାସ୍ତା ତିଆରି ହେଲା ବେଳେ ହଜାର ହଜାର ଏକର ଜଙ୍ଗଲକୁ ନଷ୍ଟ କରାଗଲା। କୋଉ ଭିଏସ୍ଏସ୍ ରାଲି କଲେ କି? କୋଉ ଭିଏସ୍ଏସ୍ ଦାବିପତ୍ର ଦେଲେ କି? କୋଉ ଭିଏସ୍ଏସ୍ ଯାଇକରି ଶୋଭାଯାତ୍ରା କରି ବିରୋଧ କଲେ କି? କେହି କରିନାହାନ୍ତି। ମାତ୍ର ଆମେ ସେଠି ବିରୋଧ କରୁଥିଲୁ ଯେ ଡେଭଲପମେଣ୍ଟ ନାଁରେ ଆପଣମାନେ ଏତେ ଏତେ ଜଙ୍ଗଲ ନଷ୍ଟ କରୁଛନ୍ତି ବୋଲି ଆମେ ସେଠି ବିରୋଧ କରୁଥିଲୁ। ଆଉ ସେଇଟା ଲାଗି ବୋଲିକରି ଏଇଠି ମିଡିଆ ଆଗରେ ମଧ୍ୟ କହିବା ପାଇଁ ଚାହୁଁଛୁ, ଏଇଟାକୁ ଆମେ ସମସ୍ତଙ୍କୁ ଦେବୁ ଯେ ଗୋଷ୍ଠୀ ଜଙ୍ଗଲ ଅଧିକାର ନାଁରେ ଜଙ୍ଗଲକୁ ଯଦି ସୁରକ୍ଷା କରୁଛନ୍ତି, ତାହେଲେ ଅଧିକାର ନିଜ ନାଁରେ ନିଅନ୍ତୁ। ଯେ 40ଟା ଭିଏସ୍ଏସ୍ କମିଟି ଯୋଉମାନେ ଯାଇଥିଲେ ସେଦିନ ଶୋଭାଯାତ୍ରାରେ ସାମିଲ ହେଇଥିଲେ, ସେ ଭିତରୁ କିଛି ଗାଁକୁ ଡରେଇଥିଲେ ଯେ ଯଦି ଘରର ଯଦି ଦୁଇ ଲୋକ ବାହାରିବନି ତାହେଲେ 500 ଟଙ୍କା ଫାଇନ ପଡିବ। ଗରିବ ଲୋକ 500 ଟଙ୍କାର ଫାଇନ ଧରି କରି ସେଦିନ ଶୋଭାଯାତ୍ରା ଯାଇ ସାମିଲ ହେଇଥିଲେ। ଆଉ ଆମେ ଭିଏସ୍ଏସ୍ କମିଟିକୁ ଅନୁରୋଧ କରୁଛୁ ଯେ ଗୋଟେ ଥର ଗୋଷ୍ଠୀ ଜଙ୍ଗଲ ଅଧିକାର କଥା ଉଠାନ୍ତୁ, ଫରେଷ୍ଟ ବାଲା ସେତେବେଳେ ଜଣା ପଡିବ ଫରେଷ୍ଟ ବାଲା କେତେ ସେମାନଙ୍କର ସହଯୋଗ କରୁଛନ୍ତି ଆଉ ଜଙ୍ଗଲ ପ୍ରତି କେତେ ତାଙ୍କର ପ୍ରେମ ଅଛି। ସେଲାଗି ଜଙ୍ଗଲ ଅଧିକାର ଆଇନ ହିସାବରେ ଗୋଷ୍ଠୀ ଜଙ୍ଗଲ ଅଧିକାର କେମିତି ମିଳିବ, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର କେମିତି ମିଳିବ, ଆଉ ଗାଁ ବାଲା ନିଜର ଆକାଉଣ୍ଟ ଖୋଲିକରି ନିଜର ଆକାଉଣ୍ଟରେ କେମିତି ଟଙ୍କା ଆସିବ, ଆଉ ଜଙ୍ଗଲର ସୁରକ୍ଷା, ଜଙ୍ଗଲର ପରିଚାଳନା ଆଉ ଜଙ୍ଗଲର ସୁରକ୍ଷାର କଥା ନିଜେ କେମିତି ଦେଖିବେ, ତା ପାଇଁ ବୋଲିକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଏଇଟା ରଖିବା ପାଇଁ ଚାହୁଁଛୁ। ଆଉ ଅନ୍ୟ ବିଷୟ ଯୋଉଟା ଅଛି ଯେ ଭିଏସ୍ଏସ୍ ନାଁରେ ଯୋଉମାନେ ଆମ ନାଁରେ ଗୋଟେ ଅଭିଯୋଗ ଦେଲେ, ନାଇଁ ରାଜେଶ ଜାନୀ ସେଇଠି ଯାଇକି ରାଇଘର ବ୍ଲକର ହଳଦୀ ପଞ୍ଚାୟତର ଅଞ୍ଚଳରେ କିଛି ଲୋକଙ୍କଠୁ ଟଙ୍କା ଆଦାୟ କଲେ ବୋଲିକରି, ଅଞ୍ଚଳା ଗୋଟେ ଏମିତି ଗାଁ, ହଳଦୀ ପଞ୍ଚାୟତରେ ତ ବର୍ଡରରେ ଅଛି। ଆଜି ଯାଏ ଆମେ ସେ ଜାଗାରେ କମିଟି କରିନୁ। ଆଜି ଯାଏ ଆମ ସେ ଜାଗାରେ ଗୋଟେ ମିଟିଂ ହେଇନାହିଁ, ଭଲ ମିଟିଂ ହେଇନାହିଁ ଯେ ଆମେ ତମର ପାଇଁ ଲଢିବୁ ବୋଲି କରି। ତ ସେଇ ଜାଗାରେ, ଯୋଉ ଜାଗାରେ ଆମେ ମିଟିଂ କରିନୁ, କମିଟି ଗଠନ ହେଇନାହିଁ, ସେଇ ଜାଗାର ଲୋକଙ୍କର ମାନେ ଯୋଉ ଲିଷ୍ଟ ଗୋଟେ ଦିଆଯାଇଛି, ଆମେ ପୋଲିସକୁ ମିଥ୍ୟା କେସ୍ ଦେବା କାରଣରୁ ଆମେ ସେମାନଙ୍କର ଉପରେ ଗୋଟେ କେସ୍ ଆମେ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବେ ମାନହାନି କେସ୍ ତ କରିବୁ, ତା ସହିତ ପୋଲିସକୁ କାହିଁକି ମିଥ୍ୟା ମିଥ୍ୟା ଗୋଟେ ଲିଷ୍ଟ ଦେଲେ ଯେ ନାଇଁ, ଏ ଲୋକଙ୍କର ଟଙ୍କା କଲେକ୍ସନ ହେଇଛି ବୋଲିକରି, ତାର ଆମେ ମଧ୍ୟ ଯାଞ୍ଚ କରିବୁ। ଆଉ ଆମେ ସେଇ ଜିନିଷକୁ ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ଆମେ ଚ୍ୟାଲେଞ୍ଜ ମଧ୍ୟ କରୁଛୁ, ଯଦି ଅଞ୍ଚଳ ଗାଁରେ ଯଦି କୌଣସି ଜାଗାରେ ଯଦି ଆମର କୌଣସି କର୍ମୀ, ଆମର ସଂଗଠନର କୌଣସି କର୍ମୀ କି ରାଜେଶ ଜାନୀ ହଉ କି କିଏ ହଉ, ଯଦି ସେ ଜାଗାରେ ଯାଇକରି ଯଦି ମାନେ ଯୋଉ ପ୍ରକାର ଅଭିଯୋଗ ହେଇଛି, ସେ ଅଭିଯୋଗ ପ୍ରକାର ଯଦି କିଛି ଟଙ୍କା ଆଦାୟ କରିଛନ୍ତି ଅଞ୍ଚଳ ଗାଁରୁ, ତାହେଲେ ଆମେ ଆମର ସଂଗଠନକୁ ନବରଙ୍ଗପୁର ଜିଲ୍ଲାରେ ବନ୍ଦ କରିବା ପାଇଁ ରେଡି ଅଛୁ। ଆମେ ସଂଗଠନ କରିବୁ ନାହିଁ ନବରଙ୍ଗପୁର ଜିଲ୍ଲାରେ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ପୁରା ବନ୍ଦ କରିବା ପାଇଁ ଆମେ ରେଡି ଅଛୁ। ମାତ୍ର ପ୍ରମାଣ କରିକି ଦେଖେଇ ଦିଅନ୍ତୁ।
ଉମରକୋଟ ଯୋଉ ମେନ୍ଦାବେଡ଼ା ସମସ୍ୟା ହେଲା କିମ୍ବା ହାତୀବାଡ଼ି ସମସ୍ୟା କିମ୍ବା ରାୟଗଡ଼ ସମସ୍ୟା, ଆପଣମାନେ ଯୋଉ ଲଢ଼େଇ କରୁଛନ୍ତି, ସେଟା ଏବେ ନୂଆରେ ଯୋଉ ଲୋକମାନେ ଜଙ୍ଗଲ କାଟିଛନ୍ତି ନା ପୁରୁଣା ଜଙ୍ଗଲ ବହୁତ ବର୍ଷ ପୂର୍ବରୁ କାଟିଛନ୍ତି, ସେଇ ସମସ୍ୟାକୁ ନେଇ ଲଢ଼େଇ କରୁଛନ୍ତି?
ଦେଖନ୍ତୁ, ମେନ୍ଦାବେଡ଼ା ଗୋଟେ ଗାଁ, ମେନ୍ଦାବେଡ଼ା ଉମରକୋଟ ଲାଗିକି ଅଛି। କୋଉ ପୂର୍ବଜ ଆମର ଜେଜେବାପାର ଜନ୍ମ ନଥିବ, ସିଏ ବେଳଠୁ ସେ ମେନ୍ଦାବେଡ଼ାଟା ଅଛି। ଆମେ କିଛି ରାଜସ୍ଥାନ ଯାଇକି ଜଙ୍ଗଲ କାଟିବା କି ଅଦ୍ଭୁତ କଥା କହୁଛନ୍ତି ଆଜ୍ଞା, ରାଜନୀତି କରୁଛନ୍ତି। ଯେତେ ବିଏସଏସ୍ କମିଟି ଅଛନ୍ତି, ସବୁ ଏବେ ରାଜନେତା ମାନେ ଅଛନ୍ତି।
ବିଜେପି।
ରାଜନେତା ବିଜେପିର ଗୋଟେ ଇଏ ଅଛନ୍ତି। ସବୁ ଆମେ ଦେଖୁଥିଲୁ ଭିଡିଓରେ ଯେ ସବୁ ସେ ନେତା ମାନେ ଅଛନ୍ତି। ବିଏସଏସ୍ କଣ ତାଙ୍କର ଯୋଉ ସରକାର ଆସିବ, ତାଙ୍କେ ଏକା ଗଠନ ହବ ଗଲା। ତାପରେ ଆମେ ଛୋଟ ଥାଇପାରୁ, ଛୋଟ ଛୋଟ ଥିଲୁ, ସେ ଜଙ୍ଗଲକୁ ଆଗେ ଧ୍ୱଂସ କିଏ କରିଥିଲେ ଆଜ୍ଞା? ଫରେଷ୍ଟ ଗାର୍ଡ କରିଥିଲେ ଆଗରୁ। ଆମେ ଛୋଟ ଥିଲୁ, ଆମେ ଏବେ ବଡ ହେଲା ବେଳକୁ ବହୁତ ଜଙ୍ଗଲ ସରିଗଲାଣି। ଆମେ କାଟିବା ପାଇଁ ଗଲୁ ରାଜେଶ ଜାନୀ ଆଉ ମୁଁ। ତାପରେ ଏବେ କହୁଛନ୍ତି ନାଇଁ, ପଇସା କଲେକ୍ସନ କରୁଛନ୍ତି, ଆଗେ ଉସ୍କଉଛନ୍ତି। କଣ ମିଥ୍ୟା କଥା କହୁଛନ୍ତି ତମେ? ତମକୁ ବିଏସଏଫ ବାଲା ବର୍ଷକୁ ଲକ୍ଷ 2 ଲକ୍ଷ ଟଙ୍କା ଦେଇ ଦଉଛନ୍ତି, ଗୋଟେ ଘର ଗୋଟେ ବନେଇ ଦଉଛନ୍ତି, ଆମର ଭାଇ ଭାଇକୁ ମାରାପିଟା କରିଦଉଛନ୍ତି। ଇଏ ସବୁ ଇଏ ଯୋଉ ମିଥ୍ୟା କଥା କହିବାଟା ବନ୍ଦ କର। ଗୋଟେ ନିରୀହ ଲୋକମାନେ ଯୋଉ ଘର ଦ୍ୱାର କରିକି ଅଛନ୍ତି, ଆଜି କି କେତେ ବର୍ଷ ହେଲା ଆଜ୍ଞା କି ମାନେ ସେଟଲମେଣ୍ଟ ହେଇକି, ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଉଦାହରଣ ଗୋଟେ ହଉଛି ମେନ୍ଦାବେଡ଼ା ଗାଁ, ଯୋଉଟା କି ଉମରକୋଟ ଟାଉନ ସାଙ୍ଗରେ ଅଛି। ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ଦେଇନଛି, ଲୋକ ପକ୍କା ଜଙ୍ଗଲ ଅଛନ୍ତି। ତାକୁ ଆମେ ଜଙ୍ଗଲ କାଟିବା ପାଇଁ କହିଲୁ, ସେତେବେଳେ ଆମର ବାବାର ବି ଜନ୍ମ ନଥିଲା। ତେଣୁ ସେ ମିଛ କଥା କହିବାଟା ବନ୍ଦ କରନ୍ତୁ। ଆଉ ଭାରତ ସରକାରଙ୍କ ଯୋଉ ଅଛି ଫରେଷ୍ଟ ଗାଇଡ କମିଟି, ତାର ଅନୁଯାୟୀ ଆମେ ଲଢେଇ କରୁଛୁ। ଆଉ ଯେତେ ବିଏସଏସ୍ ବାଲା ଅଛନ୍ତି, ଆପଣ ଚିହ୍ନ ଦେଖିବେ, ସମସ୍ତେ ରାଜନେତା ମାନେ ଅଛନ୍ତି। ଆଉ ଲୋକଙ୍କୁ ଭାଇ ଭାଇ ଭିତରେ ଯୋଉ ଗଣ୍ଡଗୋଳ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ଯୋଉ ଗରିବ ନିରୀହ ଲୋକମାନେ ଅଛନ୍ତି, ଯୋଉ ଜଙ୍ଗଲ ଜମିରେ ହଉ ବା ରେଭିନ୍ୟୁ ଯୋଉ ଫରେଷ୍ଟରେ ହଉ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଯିଏ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ନାଁରେ ବଦନାମ ନ କରନ୍ତୁ। ଦେଖନ୍ତୁ, ଏବେ ଗୋଟେ ପ୍ରହସନ କରିଛନ୍ତି, ଗଛ ଲଗେଇଛନ୍ତି, ମାନେ ତାଙ୍କର ଯେତେ ଟଙ୍କା ଅଛି, 3 ବର୍ଷ ପାଇଁ ଗଛ ଲଗେଇବେ, ଫଟୋ ଉଠେଇକିରି ଯୋଉ ବେପାର କରୁଛନ୍ତି, ସେ ବେପାରଟା ଫରେଷ୍ଟ ବାଲା ବନ୍ଦ କରନ୍ତୁ। ଆମର ଲୋକମାନେ ଯୋଉଠି ଗଜା ହେଇଛି, ଯୋଉଠି ଧାନ ବୁଣିଛନ୍ତି, ଯୋଉଠି ବିରି ବୁଣିଛନ୍ତି, ସେଠି ଯାଇକି ଗଛ ଲଗେଇଦେବେ, ଫଟୋ ଉଠିଗଲା, ସେ ଗଛ ମଲା ଗଲା, କିଛି ଯାଏ ଆସେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ସବୁ ଗାଁରେ ଜଙ୍ଗଲ ଜାଗାରେ ଅଛନ୍ତି କିମ୍ବା ଫରେଷ୍ଟ ଲ୍ୟାଣ୍ଡ ହଉ, ରେଭିନ୍ୟୁ ଲ୍ୟାଣ୍ଡ ହଉ, ଯୋଉ ଗାଁ ଗାଁରେ ସେ କମିଟିଟା ହଉ, ଜଙ୍ଗଲ ସୁରକ୍ଷା ବି ହଉ, ଲୋକ ବି ବଞ୍ଚଉ, ସେଇଟା ଗୋଟେ କରନ୍ତୁ। ସେ ଖାଲି ଟଙ୍କା କୋଟି କୋଟି ଟଙ୍କା ଉଠେଇକି ନେବା ପାଇଁ ଲୋକଙ୍କୁ ଯୋଉ ହଇରାଣ କରୁଛନ୍ତି, ସେଟା ବନ୍ଦ କରନ୍ତୁ। ଜଙ୍ଗଲ ମାରିଛି କିଏ? ସେ ଫରେଷ୍ଟ ବାଲା ମାରିଛନ୍ତି ଆଉ ରାଜନେତା ମିଶିକି ମାରିଛନ୍ତି। ଏବେ ଯିଏ ଲୋକ ତାଙ୍କ ପାଇଁ ଲଢେଇ କରୁଛନ୍ତି, ତାଙ୍କ ନାଁରେ ବଦନାମ କରୁଛନ୍ତି। ବଦନାମ ବନ୍ଦ କରନ୍ତୁ, ନାଇଁ ଗଲେ ଆମର ସଂଗଠନ ରାଜରାସ୍ତା କରିବ।
ଦେଖୁଥିଲେ ଦର୍ଶକ ବନ୍ଧୁ, କିଛି ଦିନ ଭିତରେ ଯୋଉ ଆମର ରାୟଗଡ଼ ଉମରକୋଟ ଗୋଟେ ସମସ୍ୟା ଏବେ ଚାଲୁଛି, ଯୋଉ ଜଙ୍ଗଲ ବିବାଦକୁ କେନ୍ଦ୍ର କରି କିଛି ବନ ବିଭାଗ ଏବଂ କିଛି ଲୋକ ମାନେ କହୁଛନ୍ତି ଯେ ରାଜଧାନୀ କିମ୍ବା ଜଙ୍ଗଲ ଅଧିକାର ମଞ୍ଚ କମିଟି ଲୋକମାନଙ୍କୁ ଜଙ୍ଗଲ କାଟିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ଉଠଉଛନ୍ତି ଏବଂ ପଇସା ପତ୍ର କଲେକ୍ସନ କରୁଛନ୍ତି। ଆପଣଙ୍କ ସାମ୍ନାରେ ଆଜି ତାଙ୍କେ ଉତ୍ତର ରଖିଛନ୍ତି। ତ ଆପଣଙ୍କ ମତାମତ କଣ ରହିଛି, ଆପଣମାନେ କମେଣ୍ଟ ଜଣାଇ ପାରିବେ। ତ ଆପଣମାନଙ୍କର ମତାମତ ଜଣାଇବେ।